ମୁଁ ଏବେ ଏବେ ବୁଝିପାରୁଛି ଯେ ମୋତେ ଟ୍ରଷ୍ଟ କରିବା ପାଇଁ ତୁମକୁ ଏତେ ଟାଇମ୍ କାହିଁକି ଲାଗିଲା, ସେଇ ଏକ୍ସପିରିଏନ୍ସ ପାଇଁ, ରାଇଟ୍? ତାକୁ ଦେଖିକି ମୁଁ ଇମାଜିନ୍ କରିପାରୁଛି କି ତୁମକୁ କେତେ ରାଗ ଆସୁଥିବ।
ଶ୍ୟାମକୁ ଦେଖି ମୋ ମନରେ ରାଗ ନୁହଁ, ଆଗ ଡର ଆସେ। ଯଦି କଥା ମୋର ହେଇଥାନ୍ତା ତାହେଲେ ଏ ଚିକି ମାଇଣ୍ଡ କରିନଥାନ୍ତା, ହେଲେ ମୋ ପାଇଁ ତ ମୋ ଫ୍ୟାମିଲି ଯଦି
ସେମିତି ଦିନ କେବେ ବି ଆସିବନି। ତା ଆଗରୁ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ କରିଦେବି ଯେ ସେ ଶ୍ୟାମ ତୁମର କେବେ ବି ବୟଫ୍ରେଣ୍ଡ ନଥିଲା। ସହରର ସବୁଠୁ ଇନ୍ ଡିମାଣ୍ଡ ଲୟର ରାମ ଅଗସ୍ତି ଏବେ ତମ ସହିତ ଅଛି। ଆଉ ଏ ରାମ ଅଗସ୍ତି ତା ଜୀବନରେ କେବେ ହାରିଛି ନା ଡରି ଆସିଗଲା।
ଶ୍ୟାମ?
ଶ୍ୟାମ ନୁହଁ, ଇଏ ବୁଢ଼ିଆଣୀ।
ତମେ ୟାକୁ ଦେଖିକି ଡରୁଛ?
କିଏ, ମୁଁ? ନା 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 ନା, ମୁଁ ୟାକୁ ଦେଖି କାହିଁ ଡରିବି? ମୁଁ ଡରିନି। Thank God. ତମେ ତ ବୁଢ଼ିଆଣୀକୁ ଡରନି, ମୁଁ ତମର ଟେଷ୍ଟ କରୁଥିଲି।
ସତରେ?
ହଁ, ଯାଅ, ତମେ ପାସ୍ ହେଇଗଲା ଆଉ କ'ଣ। ବାह, ଭେରି ଗୁଡ୍। ଇଏ ହଁ, ଏମିତି ସାହସର ସହିତ ସବୁବେଳେ କାମ କରିବ। ହଁ, ତାହେଲେ ମୋର ଟିକେ କାମ ଅଛି, ମୁଁ ତାହେଲେ ଏବେ ଆସୁଛି।
ହଁ।
କିନ୍ତୁ ଶୁଣ, ସେ ଶ୍ୟାମ ପାଇଁ ଏତେ ଟେନସନ୍ ହେବା ତୁମର ଦରକାର ନାହିଁ, ବୁଝିଲ? କାହିଁକିନା ସେ ଜେଲ୍ ଭିତରେ ଅଛି, କିଛି ତୁମର କରିପାରିବନି। ଓକେ, ହଁ, ମୁଁ ଆସୁଛି।
ଆରେ ଭାଇ, ତମ ଫୋନ୍ ଆସିଛି, କଥା ହୁଅ। ହଁ।
ଏ ଆଶିକଟାକୁ କ'ଣ ଟିକେ ଶୋଇବାକୁ ବି ଦବନି? ମୁଁ କଥା ହେଇପାରିବିନି, ଯାଅ ଏଠୁ।
ଆରେ ଭାଇ, ଇମ୍ପୋର୍ଟାଣ୍ଟ କଥା ଅଛି।
ଏଇଥିପାଇଁ ତମେ ପଇସା ନେଇଛ ନା? ତମେ ନିଜେ ଆସିକି ମୋତେ କଥା କରାଅ।
ଏ ନିଅ, କଥା ହୁଅ।
ମୋ କାନରେ ଫୋନ୍ ଦିଅ। ହଁ, କୁହ।
ବାହାରକୁ ବାହାରିବାରେ କନଷ୍ଟେବଲ ତୁମର ହେଲ୍ପ କରିବେ, ଓକେ? ଏବେ ଏ ଡ୍ରାମାକୁ ଆଗକୁ ବଢ଼େଇବାର ଟାଇମ୍ ଆସିଯାଇଛି, ଜଲ୍ଦି ଆସିଯାଅ।
ଏବେ ବୁଝିପାରିଲ? ଏଠୁ ଜଲ୍ଦି ପଳାଅ।
ହେଲେ ମୋତେ ଗୋଟେ କଥା କୁହ, ତମେ ମୋତେ ଏଠୁ ବାହାରକୁ ବାହାରିବାରେ ଏତେ ସାହାଯ୍ୟ କରୁଛ, ତମକୁ କିଏ ସନ୍ଦେହ କରିବେନି ତ?
ଆରେ ଭାଇ, ତମେ ଏସବୁ ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି। ହଁ, ତମେ ଏଠୁ ଜଲ୍ଦି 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 ଯାଅ। ଆରେ ଭାଇ, ତମେ ଯାହା କରିବା କଥା ପରେ କରିବ, ଏବେ ଏଠୁ ତମେ ଯାଅ, ମଣିଷ ପୁରା ଫସିଯିବ ନହେଲେ।
ଶସ୍ତାରେ ତୁ ତୋ ଜୀବନ ହାରିଦେଲୁ। ମୁଁ ଇଏ କ'ଣ କରୁଛି? ସରି, ଏଭଳିଆ ପରିସ୍ଥିତିରେ ହସିବା କଥା ନୁହଁ। ମୁଁ ହସୁଛି କାହିଁକି? କିନ୍ତୁ କ'ଣ କରିବି, ଇଏ ତ ମୋ ଷ୍ଟାଇଲ୍ ନା। ମୁଁ ଯୁଆଡ଼େ ବି ଯାଏ ମୋ ଛାପ ଛାଡ଼ିକି ଆସେ। ମୁଁ ଆସୁଛି ଚିକି, ତମ ଦିବାନା ତମ ପାଖକୁ ଆସୁଛି।
ବାବାଙ୍କର ସ୍ୱପ୍ନ ଥିଲା କି ମୁଁ ବହୁତ ପାଠ ପଢ଼ିବି ଆଉ ବଡ଼ ହେଇ ଗୋଟେ ଅଫିସର ହେବି। ହେଲେ ମୁଁ ତ କେବେଠୁ ବହିକୁ ଦେଖିନି। ବହୁତ ହେଇଗଲା ଚିକି, ବହୁତ ଛୁଟି ମନେଇଦେଲୁ। ଆଜିଠୁ ପାଠପଢ଼ା ରିଷ୍ଟାର୍ଟ, ବୁଝିଲୁ?
କ'ଣ ହେଇଛି ଜେଜେମା? ଆରେ କ'ଣ ହେଇଛି କ'ଣ? ତମେ ଚିକିକୁ ନେଇ କ'ଣ ପାଇଁ ଯାଉଛ? ଜେଜେମା, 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 କ'ଣ ହଉଛି ଏସବୁ? ଜେଜେମା,
ମା, ଆପଣ ଇଏ କ'ଣ କରୁଛନ୍ତି?
ରାମ, ଯେ ପର୍ଯ୍ୟନ୍ତ ତୁ ମୋ ସର୍ତ୍ତ ପୁରା ନ କରିଛୁ ସେ ପର୍ଯ୍ୟନ୍ତ ଏ ଝିଅ ଆମ ଘରର ବୋହୂ ନୁହେଁ। ଆଉ ଯେ ପର୍ଯ୍ୟନ୍ତ ସିଏ ଆମ ଘରର ବୋହୂ ନ ହେଇଛି ସେ ପର୍ଯ୍ୟନ୍ତ ସିଏ ତୋ ସାଙ୍ଗରେ ଏକାଠି ଗୋଟେ ରୁମରେ ରହିପାରିବନି।
ତାମାନେ ତମେ କହୁଛ ସେ ପର୍ଯ୍ୟନ୍ତ ସେ ବାହାରେ ରହିବେ?
ଭଗବାନଙ୍କୁ ଧନ୍ୟବାଦ ଦେ ରାମ, ମୁଁ ତ ତାକୁ ଖାଲି ତୋ ରୁମରୁ ବାହାର କରିଛି, ଏ ଘରୁ ବାହାର କରିନି।
ଚିକି।
ଶାଶୁ ନା ଏ ଘରର ବୋହୂ, ସେଇଟା ଏବେ ତତେ ନିର୍ଣ୍ଣୟ କରିବାକୁ ପଡ଼ିବ, କାହିଁକି ନା ଦିଟା ଯାକ ତ ତୁ ହେଇପାରିବୁନି ନା। ମାଧବୀ, ମାଧବୀ, ଯେ ପର୍ଯ୍ୟନ୍ତ ସେ ପିଲା ସହ ତୋର ସମ୍ପର୍କ ମିଛ ବୋଲି ପ୍ରମାଣ ନ ହେଇଛି, ସେ ପର୍ଯ୍ୟନ୍ତ ତୁ ରାମର ସ୍ତ୍ରୀ ନୁହେଁ, ବରଂ ତୁ ଏ ଘର ପାଇଁ ଗୋଟେ ଭୁଲ। ଆଉ ଭୁଲକୁ ଘରର ଗୋଟେ କୋଣରେ ଲୁଚେଇକି ରଖାଯାଏ, ରୁମରେ ସଜେଇକି ନୁହେଁ। ଏବେ ଚାଲ ଏଠୁ ସମସ୍ତେ।
ମା, କ'ଣ ହେଇଛି? ତମେ ମୋତେ ଡାକିଲ?
ହଁ ରାମ।
ମା, ତମେ ଏସବୁ କ'ଣ କରୁଛ?
ରାମ, ଏ ବ୍ୟାଗରେ ମୁଁ କିଛି ଟଙ୍କା ଆଉ ମୋର କିଛି ଗହଣା ରଖିଛି। ଏ ବ୍ୟାଗକୁ ତୁ ରଖେ ତୋ ପାଖରେ, ଚିକିକୁ ଧରି ତୁ ଏ ଘରୁ ଚାଲିଯା।
ମା, ତମେ ଏସବୁ କ'ଣ କହୁଛ ତମେ?
ରାମ, ମୁଁ କାହାକୁ ଏଠି କିଛି ବି କହିପାରିବିନି, ନା ମା ମୋ କଥା ଶୁଣିବେ ନା ତୋ ଡାଡ୍। ତେଣୁ ମୁଁ ଯାହା କହୁଛି ତୁ ସେଇଆ କର ବାବା। ତୁ ମୋ କଥା ମାନ, ତୁ ଏ ଘର ଛାଡ଼ି ଚାଲିଯା। ଦେଖ ବାବା, ମୁଁ ଜାଣିଛି ତୁ ଚିକି ବିନା ରହିପାରିବୁନି, କି ଏ ଘର ଲୋକମାନେ ତମ ଦି ଜଣଙ୍କୁ କେବେ ବି ସାଙ୍ଗ ହେଇ ରହିବାକୁ ଦେବେନି। ସେଇଥିପାଇଁ ମୁଁ କହୁଛି ତୁ ଚିକିକୁ ନେଇ ଘର ଛାଡ଼ି ଚାଲିଯା।
ମା, ପ୍ଲିଜ୍ ତମେ।
ରାମ, ଚିକି ବହୁତ ଭଲ ଝିଅ। ମୁଁ ତା ଆଖିରେ ଲୁହ ଦେଖି ସହିପାରୁନି ବାବା। ରାମ, ମୋ ସହିତ ଯାହା ବି ହେଇଥିଲା ମୁଁ ସେସବୁକୁ ସହି ଯାଇଥିଲି, ହେଲେ ଚିକି ସହିତ ମୁଁ ସେସବୁ କିଛି ବି ହବାକୁ ଦେବିନି। ତେଣୁ ମୋ କଥା ମାନ, ତୁ ଚିକିକୁ ନେଇ ଘରୁ ଚାଲିଯା ବାବା, ଏ ଘରୁ ଚାଲିଯା। ରାମ, ମୁଁ ଭାବିଥିଲି ଯେତେବେଳେ ମୋ ବୋହୂ ଆସିବ ମୁଁ ତାକୁ ବୋହୂ ନୁହେଁ ଝିଅ ଭଳି ରଖିବି, ତାକୁ ଏତେ ସ୍ନେହ ଶ୍ରଦ୍ଧା ଦେବି ଯେ ସେ ସବୁ କିଛିକୁ ଭୁଲିଯିବ। ହେଲେ ମୁଁ ଏତେ ହତଭାଗିନୀ ଯେ ତାକୁ ସ୍ନେହ ଶ୍ରଦ୍ଧା ଦେବା ତ ଦୂରର କଥା, ତାକୁ ଟିକେ ଇଜ୍ଜତ ବି ଦେଇପାରିଲିନି।
ମା, ପ୍ଲିଜ୍ ପ୍ଲିଜ୍, ତମେ କାନ୍ଦୁନି। ତମେ ଏସବୁ, ତମେ ଟିକେ ରିଲାକ୍ସ ହେଲ। Please calm down, please.
Ram, ଯେତେବେଳେ ଝିଅଟେ ବାହା ହେଇ ଆସେ, ସେତେବେଳେ ସେ ତା ବାପ ଘର ଛାଡ଼ି ଶାଶୁ ଘରକୁ ଆସେ। ହେଲେ ଚିକିକୁ ତ ତାର ସବୁ ଖୁସି ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ଏଠି ଜେଲ୍ ଭିତରେ ବଞ୍ଚିବାକୁ ପଡୁଛି। ହେଲେ ପରିସ୍ଥିତି ମତେ ଆଜି ଅସହାୟ କରିଦେଇଛି ରାମ। ମୁଁ ଚାହିଁଲେ ବି କିଛି କରିପାରୁନି। ଦେଖ ବାବା, ଚିକି ଆଉ ତୋର ଭଲ ପାଇବାକୁ ଭାଙ୍ଗି ମୁଁ ଦୋଷୀ ହେବାକୁ ଚାହୁଁନି। ପ୍ଲିଜ ମୋ କଥା ମାନ, ତୁ ଏ ବ୍ୟାଗ୍ ନେଇ ଏଠୁ ଚାଲିଯା।
ଓ ମା, ପ୍ଲିଜ୍ ରିଲାକ୍ସ, ସେମିତି କିଛି ବି ହବନି।
ତୁ ବୁଝୁନୁ ରାମ। ଆରେ ଚିକି,
ସାରା ଜୀବନ ଅପେକ୍ଷା କରିବା ପରେ ମୋତେ ମୋ ମା ମିଳିଛନ୍ତି, ଆଉ ଆପଣ ଆମକୁ ବାହାରକୁ ପଠେଇବାକୁ ଚାହୁଁଛନ୍ତି। ଏ କେମିତିକା କଥା ମା?
ଦେଖ ଚିକି, ତୁ ଯେତେବେଳେ ଆସିଗଲୁଣି, ତୁ ଏ ବ୍ୟାଗ୍ ଧର ଆଉ ତମେ ଦି ଜଣ ଏଠୁ ଚାଲିଯାଅ ପ୍ଲିଜ ରାମ।
ମା, ଆପଣଙ୍କର କ'ଣ ହେଇଛି? କାହିଁକି ଆମକୁ ଘରୁ ବାହାର ଯିବାକୁ କହୁଛନ୍ତି?
ଆରେ ମା, ତୁ କ'ଣ କିଛି ବି ଜାଣିପାରୁନୁ? ଏ ଘରେ କ'ଣ ସବୁ ହଉଛି ତୁ କ'ଣ କିଛି ବି ଦେଖିପାରୁନୁ?
ମା, ମୁଁ ସବୁ ଜାଣିଛି ଆଉ ସବୁ ବୁଝିଛି, ହେଲେ ଆପଣ ଜାଣିନାହାନ୍ତି ଏ ଚିକି କେତେ ବାହାଦୁର। ମା, ଯଦି ଚିକି କିଛି ଭୁଲ କରିଥାନ୍ତା ତାହେଲେ ମାଇଣ୍ଡ କରିଥାନ୍ତା, ହେଲେ ଚିକି ତ ବାସ୍ ତା ମନ ପସନ୍ଦର ମଣିଷକୁ ବାହା ହେଇଛି। ତାହେଲେ ମୁଁ ଡରିବି କାହିଁକି?
କାହିଁକି ନା ଏ ବାହାଘରକୁ ଘରେ କେହି ବି ମାନିବେନି ଚିକି।
ଜେଜେମା ଏବେ ବହୁତ ଜୋରରେ ରାଗିଛନ୍ତି, ଆଉ ତାଙ୍କ ରାଗ ଏତେ ବଢ଼ିଯାଇଛି ଯେ ସେ କିଛି ଶୁଣିବାକୁ ନାରାଜ। ହେଲେ ମୋର ବିଶ୍ୱାସ, ତାଙ୍କ ରାଗ ଶାନ୍ତ ହେଲା ପରେ ସେ ନିଶ୍ଚୟ ମାନିଯିବେ। ଆଉ ବାକି ରହିଲା ଏ ଛୋଟ ମୋଟ ଘଟଣା, ସମସ୍ତଙ୍କ ଘରେ ଯେମିତି ହେଉଛି ଆମ ଘରେ ବି ସେମିତି ହେଉଛି। ଏସବୁକୁ କିଛି ମାଇଣ୍ଡ କରିବନି।
ଚିକି, ଚିକି, ତୁ କୋଉ ଉପାଦାନରେ ଗଢ଼ା କେଜାଣେ? ଆରେ ଏତେ ସବୁ ବଡ଼ ବଡ଼ ଘଟଣା ଘରେ ଘଟି ଯାଉଛି ଆଉ ଏସବୁ ତତେ ଛୋଟ ଲାଗୁଛି।
ମା, ଆପଣ ମୋତେ ଆପଣଙ୍କ ଝିଅ ବୋଲି ମାନୁଛନ୍ତି ନା? ଯଦି ମୋ ମା ମୋ ପାଖରେ ଅଛନ୍ତି ତାହେଲେ ମୋର ଡର କାହାକୁ? ବାବା କୁହନ୍ତି ଯେ ପରିସ୍ଥିତିକୁ ସାମ୍ନା ନ କରି ଡରିକି ଚାଲିଯାଏ, ପରିସ୍ଥିତି ତାକୁ ସାରା ଜୀବନ ଦୌଡ଼ାଏ। ନା ମୋର ଏତେ ଷ୍ଟାମିନା ଅଛି ନା ଏକୁଡ଼ୁ ଅଗସ୍ତିଙ୍କର ଯେ ଆମେ ସାରା ଜୀବନ ଦୌଡ଼ି ପାରିବୁ। ଆଉ ଏମିତିରେ ବି ମୋତେ ଆଜି କେହି ଜଣେ ଶିଖେଇଛନ୍ତି ଡରିକି ବଞ୍ଚିବା ମୂଲ୍ୟହୀନ। ହଁ, ଯଦି ରୁମ୍ରେ ବୁଢ଼ିଆଣୀ ପଶିଯାଏ ତାହେଲେ ଡରିଲେ ଚଳିବ।
ବୁଢ଼ୀ ଆଣି ତୁ ବିନା ଚିକି
ଏମିତି ହସୁଥାନ୍ତୁ। ଆଉ ଏମିତିରେ ବି ସଢ଼ିଲା ପରି ମୁହଁ କରିବାକୁ ଆମ ଘରେ ଆହୁରି ବି ଲୋକ ଅଛନ୍ତି।
ଏ ମୁହଁର ହସ ତ କେବଳ ତମ ଦି ଜଣଙ୍କ ପାଇଁ। ତମେ ଦି ଜଣ ସବୁବେଳେ ଏମିତି ସାଙ୍ଗ ହେଇ ଖୁସିରେ ରୁହ, ଆଉ ତମ ଖୁସି ଦେଖିଲେ ମୁଁ ସାରା ଜୀବନ ଏମିତି ହସୁଥିବି। ମୁଁ ବାସ୍ ଦେବୀ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ତମ ଦି ଜଣଙ୍କ ମଝିରେ ଯେମିତି ଆଉ କେହି ବି ନ ଆସୁ।
ସରି ମା, ଆପଣଙ୍କ ମନ ତ ସେତେବେଳେ ଦୁଃଖ ହବ ଯେତେବେଳେ ଆପଣ ଜାଣିବେ କି ଏ ବାହାଘର କେବଳ ଗୋଟେ ବର୍ଷକ ପାଇଁ।
ତୋରି ପାଇଁ।